ଅଜବ ଦୁନିଆ! ମଣିଷର ଜୀବନ ପରି ମାଛର ଜୀବନ ମଧ୍ୟ ସେହିପରି। କାରଣ ମାଛକୁ ପାଣିରୁ କାଢ଼ିଦେଲେ ଜୀବନ ବଞ୍ଚିବା ପାଇଁ ଯେପରି ଛଟପଟ ଡାକେ ଅମ୍ଳଜାନ ନ ପାଇ, ଠିକ୍ ମଣିଷ ବଞ୍ଚିବା ପାଇଁ ପାଣିରେ ବୁଡ଼ାଇ ଦେଲେ ସିଏ ଅମ୍ଳଜାନ ପାଇଁ ଛଟପଟ ଡାକେ। ଠିକ୍ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ପରି ଏମାନେ ଜଡ଼ିତ। ପୂର୍ବରୁ ଏକ ଭିଡ଼ିଓରେ ଆପଣଙ୍କୁ ଜାହାଜରେ କିପରି ମାଛ ଧରାଯାଏ ତାହା ଆପଣଙ୍କୁ ଦେଖେଇଥିଲି। ଆଜି ଚାଲନ୍ତୁ ଗଡ଼ିଆରେ କିପରି ମଧୁର ମାଛ ଧରାଯାଏ ଆପଣଙ୍କୁ ଦେଖେଇବି। ଜୟ ଜଗନ୍ନାଥ, ନମସ୍କାର। ମୁଁ ଭଲରେ ଅଛି, ଆପଣମାନେ ଭଲରେ ରୁହନ୍ତୁ ସମସ୍ତେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଜାଲ ଫିଙ୍ଗାଯିବ ମଥାମରେ, ଦେଖନ୍ତୁ ରେଡ଼ି ହେଇସାରିଛି, ଫିଙ୍ଗାଯିବ ବର୍ତ୍ତମାନ ଗଡ଼ିଆରେ। ବର୍ତ୍ତମାନ ଜାଲ ଫିଙ୍ଗା ସରିଛି, ଦେଖନ୍ତୁ କ'ଣ କରାଯିବ। ଜାଲ ଯେହେତୁ ଫିଙ୍ଗା ହେଇଛି, ଫିଙ୍ଗିକି ବର୍ତ୍ତମାନ ଜାଲକୁ ଟଣାଯିବ। ନା ଗୋଟେ ଗଛ ଥିଲା ଗଡ଼ିଆ କଡ଼ରେ, ସେ ଗଛଟି କୌଣସି କ୍ରମେ ତା ମୂଳ ତଡ଼ା ଖାଇ ସେ ତା ଅତଡ଼ା ହେଇଯାଇ ସେ ଗର୍ତ୍ତ ହେଇଯାଇଛି। ତେଣୁ ସବୁ ମାଛ କ'ଣ ହେଇଛି ନା ତାହାରି ତଳକୁ ପଳେଇ ଯାଉଛନ୍ତି ରହିବା ପାଇଁ। ତେଣୁ ସେଇ ଜାଗାକୁ ଆମେ ଜାଲ ଟାଣି ନେଇଛୁ। ବର୍ତ୍ତମାନ ଦେଖନ୍ତୁ, ସେ ଜାଗାରେ ଟିକେ ହଲକା ଦେଲେ ମାଛ ବାହାରିବେ। ମାଛ ଯେହେତୁ ବାହାରିବା ପୂର୍ବରୁ ଆମେ ଜାଲକୁ ସେଟିଂ କରିକି ରଖିଛୁ, ତେଣୁ ସେ ମାଛ ବାହାରିଲେ କ'ଣ ହେବ, ତା ଭିତରକୁ ପ୍ରବେଶ କରିବ, ଯାହାଫଳରେ କି ମାଛ ଆମ ଜାଲରେ ରହିବ, ଆମେ ମାଛକୁ ସହଜରେ ଧରିପାରିବୁ। ବର୍ତ୍ତମାନ ମାଛ ଧରା ଜାଲ ସେପଟୁ ମାଛମାନଙ୍କୁ ଘଉଡ଼ାଇ ଦିଆଯାଇଛି, ଜାଲ ଭିତରେ ମାଛ ପଶି ଯାଇଛନ୍ତି। ଏବେ ଆମେ ଜାଲକୁ ଧୀରେ ଧୀରେ ଭାଇ ଟାଣିବେ, ଦେଖନ୍ତୁ ମାଛ କିପରି ଅଛନ୍ତି ନାହିଁ ଆମେ ଦେଖିବା। ମାଛମାନେ ଅଛନ୍ତି ଜଣାପଡ଼ୁଛି, କାହିଁକି ନା ଜାଲ ଉପରକୁ ଚିଲା ମାରୁଛନ୍ତି, ଭିତରେ ରହିକି ଜାଲ ଉପରକୁ ବାହାରିବା ପାଇଁ ଚିଲା ମାରୁଛନ୍ତି। ଦେଖନ୍ତୁ ବଡ଼ ମାଛ ଭାଇ ଧରିଛନ୍ତି, ବଡ଼ ଗୋଟେ ପଙ୍ଗାସ ରହିଛି, ଯେଉଁଟାକୁ ଆମେ ଜଳଙ୍ଗ ମାଛ କହୁଛେ। ବଡ଼ ପଙ୍ଗାସ ଗୋଟେ ରହିଛି, ଆଉ ଛୋଟ ଛୋଟ ମାଛ ମଧ୍ୟ ସବୁ ରହିଛନ୍ତି। ମାଛର ୱେଟ୍ ପାଖାପାଖି 3ରୁ 4 କିଲୋ ଭିତରେ ରହିବ, କାହିଁକିନା ବଡ଼ ମାଛ ସେଗୁଡ଼ା। 2 ବର୍ଷ ପାଖାପାଖି ହେଲାଣି ସେ ମାଛ ଛଡ଼ା ହେଇଛି, ଧରା ହେଇନଥିଲା, ସେଗୁଡ଼ା ଧରା ହେଉଛି। ଆଉ ଗୋଟେ ଛୋଟ ପଙ୍ଗାସ ଦେଖନ୍ତୁ ଆପଣ ପଡ଼ିଛି ମଧ୍ୟ, 1 କେଜି ପାଖାପାଖି ହେବ। ଆଉ ଥରେ ମଧ୍ୟ ଭାଇ ଜାଲ ଫିଙ୍ଗିବେ ଏବଂ ଟାଣିବେ। ସେତେବେଳେ ଜାଲ ଫିଙ୍ଗିକି ଟଣା ହେଇଥିଲା, କ'ଣ ଗୋଟେ ଗଛ ତଳକୁ ଟଣା ହେଇଥିଲା, କିନ୍ତୁ ଜାଲ ଫିଙ୍ଗା ହେଇକି ଡାଇରେକ୍ଟ ଟାଣିବା, ଆମେ ମାଛ ଅଛନ୍ତି ନାହିଁ ଦେଖିବା। ହଁ, ଆଉ ଗୋଟେ ମଧ୍ୟ ଆସିଛନ୍ତି, ସେ ପଙ୍ଗାସ କଣ୍ଟି ଆସିଛି ଦେଖନ୍ତୁ। ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣେ ନାହିଁ, ମଣିଷ ଯେତେବେଳେ ଦେହ ତ୍ୟାଗ କରେ ସେ ତାର ଏତେ କଷ୍ଟକୁ ସହ୍ୟ ନ କରିପାରି ସେ କ'ଣ କରେ ନା ସିଏ ଝାଡ଼ା ପରିସ୍ରା କରି ପକେଇଥାଏ। ଠିକ୍ ମାଛ ମଧ୍ୟ ସେହିପରି, ମାଛ ଅଧିକ କଷ୍ଟ ହେଲେ ସହ୍ୟ ଯେତେବେଳେ ନ କରିପାରେ ସିଏ ମଧ୍ୟ ଝାଡ଼ା କରି ପକେଇଥାଏ। ଦେଖନ୍ତୁ କିପରି ହ୍ୱାଇଟ୍ କଲର୍ ଝାଡ଼ା ସିଏ କରିଛି। ବର୍ତ୍ତମାନ ଦେଖନ୍ତୁ ଏ ଭାଇ ଉପରେ ପଡ଼ିଛି, ଲକ୍ଷ୍ୟ କରିଥିବେ। ବଳେ ବଳେ କୌଶଳେ ଭାଇମାନେ ଟାଣ ଲଗେଇ ଦେଇଛନ୍ତି ମାଛଟିକୁ ଧରିବା ପାଇଁ। ଏଇ ପଙ୍ଗାସ କଣ୍ଟିଆଟି ବରଂ ତାକୁ ଧରିଛନ୍ତି। ଏ କଣ୍ଟିଆଟି ଉପାୟ କିଛି ନ ପାଇ ସିଏ ମଧ୍ୟ ଖସିଯିବା ପାଇଁ ଚେଷ୍ଟା କରୁଛି, ମଧ୍ୟ ଖସି ଯାଇଛି। ଯେଉଁମାନେ ଏହି ଚ୍ୟାନେଲରେ ନୂଆ ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯଦି ଭିଡ଼ିଓଟିରେ କୌଣସି ତ୍ରୁଟି ଥାଏ ତାହେଲେ କ୍ଷମା କରିବେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।